ବରିଷ୍ଠ ତୀର୍ଥଯାତ୍ରୀଙ୍କ ଟ୍ରେନ୍ ସେବାରେ ଉପମୁଖ୍ୟମନ୍ତ୍ରୀ ଦିନିକିଆ ରାୟଗଡ଼ା ଗସ୍ତ ଶୁଭାରମ୍ଭ କଲେ। ଆଜି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ରାୟଗଡ଼ା ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବଳୟରେ ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କ ପ୍ରତି ରାୟଗଡ଼ାଠାରୁ ରାମେଶ୍ୱର ତଥା ମଦୁରାଇ ପର୍ଯ୍ୟନ୍ତ ଉଭୟ ଯିବା ଆସିବା ଖର୍ଚ୍ଚ ସହ ମୌଳିକ ସୁବିଧାମାନ ଯୋଗାଇଥିଲେ। ଏହି ଅବସରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ରେଳ ଡିଭିଜନର ଡିଆର୍ଏମ୍ ଶ୍ରୀ ଅମିତାଭ ସିଂହଲ, ଏସ୍ପି ଏସ୍ ସ୍ୱାତି କୁମାର, ପର୍ଯ୍ୟଟନ ସଚିବ ଓ ଜିଲ୍ଲା ପ୍ରଶାସନୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଶ୍ରୀମତୀ ପରିଡ଼ାଙ୍କୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏପରି ଆଗାମୀ ବର୍ଷର ଜାନୁଆରୀ 17 ତାରିଖରେ ଅଯୋଧ୍ୟା ଓ ବାରାଣାସୀ ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଏହା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ। ଏହି ସୁବିଧା କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାମାନଙ୍କ ବରିଷ୍ଠ ନାଗରିକ ପାଇଁ କାର୍ଯ୍ୟ କରାଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲାର କିଛି ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସୁଭଦ୍ରା ଯୋଜନାରେ କଟିଯାଇଥିବା ସୁଭଦ୍ରା ଟଙ୍କା ଯାନ୍ତ୍ରିକ ତ୍ରୁଟି କାର୍ଯ୍ୟ ଯୋଗୁଁ କେମିତି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମିଳିବ ସୁଭଦ୍ରା ଟଙ୍କା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜଣାଇଥିଲେ। ମନ୍ତ୍ରୀ ସୁଭଦ୍ରା ଯୋଜନାର ସବୁ ଅସୁବିଧା ପୂରଣ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସୁନ୍ଦର ସାହୁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଭବାନୀପାଟଣା ହେଡ଼କ୍ୱାର୍ଟର, କଳା ଭବାନୀପାଟଣା। ଆମେ ଯାତ୍ରୀ ରାମେଶ୍ୱରମ, ମଦୁରାଇ ଯିବା ଲାଗି ଆମେ ସୁଯୋଗ ପାଇଛୁ। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ପଠାଉଛନ୍ତି, ପ୍ଲସ୍ ଭାରତ ପ୍ରଧାନମନ୍ତ୍ରୀର ସହଯୋଗ ଅଛି ଏଇଠି। ତେଣୁକରି ଆମେ ବହୁତ ଆନନ୍ଦରେ ଯାଉଛୁ। ବହୁତ ସୁବିଧା ଅଛି, ବହୁତ କିଛି। 3 ଦିନ ହେଲା ଆମେ କଳାହାଣ୍ଡିରୁ ବାହାରିକିରି ଆମର ଟାଉନ୍ ଭିତରେ ସବୁ ରହିକିରି ଏ ଯାତ୍ରୀମାନେ ସବୁ ବ୍ୟବସ୍ଥା କରାହେଇଛି। ସେଠି ବି ଖାନା ପିନା ସବୁ ବ୍ୟବସ୍ଥା ହେଇଥିଲା।
ଏଇଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 159 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ବି ଏହି ଷ୍ଟେସନରୁ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ ଏବଂ ଏଇ ଜାଗାରୁ ଯେଉଁମାନେ ଗଲେ, 775 ଜଣ ତୀର୍ଥଯାତ୍ରୀ ଗଲେ, ତାଙ୍କ ସହିତ 25 ଜଣ ଏସ୍କର୍ଟ ବା ତାଙ୍କ ସହଯୋଗୀ ହିସାବରେ ଗଲେ। ଏଇ ଜାଗାରୁ ଘରଠୁ ଆଣି ଏହି ଷ୍ଟେସନରୁ ମଦୁରାଇ, ରାମେଶ୍ୱର ପଠେଇ, ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ ଆଇଆରସିଟିସିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା। ପର୍ଯ୍ୟଟନ ବିଭାଗ ଏ ଦାୟିତ୍ୱ ନେଇ ସଫଳତାର ସହିତ ପ୍ରତି ମାସରେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବାରୁ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।